ଧାରା 370 ଉଠିବା ପରଠାରୁ ପାକିସ୍ତାନ ପାଗଳ ହୋଇସାରିଛି। ଇମ୍ରାନ ଖାନ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତା ସହିତ ବିଶ୍ୱସ୍ତରରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇକିନା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସବୁଥିରେ ସେ ଫେଲ୍ ମାରୁଛନ୍ତି। ଆପଣ ଆଗରୁ ଆଉ ଗୋଟେ ମଜା କଥା ଜାଣିଥିବେ, ଯେତେବେଳେ ଆପଣ ଟଏଲେଟ୍ ପେପର ସର୍ଚ୍ଚ କରୁଥିଲେ ଗୁଗଲରେ, ଆପଣ ଟଏଲେଟ୍ ପେପର ସର୍ଚ୍ଚ କରିବା ମାତ୍ର ଆପଣ ଆଗକୁ ଆସିଯାଉଥିଲା ଏଇ ପାକିସ୍ତାନ ପତାକା ଆପଣଙ୍କ ଆଗକୁ ଆସିଯାଉଥିଲା। ଆପଣ ଦେଖୁଥିଲେ ଇଏ ହେଉଛି ଟଏଲେଟ୍ ପେପର ବିଶ୍ୱର। ତ ବର୍ତ୍ତମାନ ଆଉ ଏକ ବଡ଼ ଖବର ମଧ୍ୟ ଆସିଛି। ଆପଣଙ୍କୁ ସେ ଖବର ଯଦି ଜାଣିବେ ଆଉ ଦେଖିବେ, ତ ଆପଣ ନିଶ୍ଚିତ ହସ ଆପଣଙ୍କର କଣ୍ଟ୍ରୋଲ କରିପାରିବେନି। ତ ଆପଣ ଜାଣିଥିବେ, ପାକିସ୍ତାନ ହେଉଛି ଗୋଟେ ଭିକାରୀ ଦେଶ ଆଉ ସେଠାରେ ଲୋକ ଖାଇବାକୁ ପାଆନ୍ତିନି, କିନ୍ତୁ ତାଙ୍କର ଫୁଟାଣି ନ କହିବା ଭଲ। ତ ଆପଣ ଯଦି ଗୁଗଲରେ ବର୍ତ୍ତମାନ ସର୍ଚ୍ଚ କରିବେ ଭିକାରୀ, ତ ଆପଣ ଭିକାରୀଙ୍କ ଆଗରେ ଆସିଯିବ, ଯେଉଁଟାକି ଇମ୍ରାନ ଖାନଙ୍କ ଫଟୋ ଆସିବ। ତ ଆପଣ ଦେଖିବେ, ଭିକାରୀ ସର୍ଚ୍ଚ କରି ଦେଖନ୍ତୁ, ଇମ୍ରାନ ଖାନଙ୍କ ଫଟୋ ଆସୁଛି, ଯେଉଁଥିରେ କି ସେ କଟୁରା ଧରିକିନି ବସିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ ଭିକାରୀ ମାରିକିନି, ତ ଆପଣଙ୍କ ଆଗକୁ ଏଇଭଳିଆ ଫଟୋ ଗୋଟେ ଆସିଯିବ, ଯେଉଁଥିରେ କି ଇମ୍ରାନ ଖାନ ଆସିବେ, ଭିକାରୀ ଗୋଟେ ଥାଳି ଧରିକିନି ବସିଛନ୍ତି ଏବଂ ଭିକ ମାଗୁଛନ୍ତି। ଏଇଭଳି ଫଟୋଟେ ଆସିବ। ଆପଣ ଦେଖିଲା ପରେ ନିଶ୍ଚିନ୍ତ ଆପଣ ହସରେ ଗଡ଼ିଯିବେ। ତ ଆଗରୁ ଜାଣିଥିବେ ଆପଣ ପାକିସ୍ତାନର ଜାତୀୟ ପତାକା ଯେଉଁଟାକି ଆସୁଥିଲା ଟଏଲେଟ୍ ପେପର ହିସାବରେ। ଆପଣ ଟଏଲେଟ୍ ପେପର ମାରିଲେ ମାନେ ପାକିସ୍ତାନର ଜାତୀୟ ପତାକା ଆସୁଥିଲା, ଆପଣ ମଧ୍ୟ ଏଇଟା ଜାଣିଥିବେ। ତ ଇଏ ନେଇକିନି ପାକିସ୍ତାନ ତରଫରୁ ସୁନ୍ଦର ପିଚାଇକୁ ଦାୟୀ କରିଛନ୍ତି। ସୁନ୍ଦର ପିଚାଇ ଯିଏ ହେଉଛନ୍ତି କି ଗୁଗଲର ସିଇଓ, ତାକୁ ଦାୟୀ କରିଛନ୍ତି, କିନ୍ତୁ ତାଙ୍କ ତରଫରୁ କୌଣସି ମନ୍ତବ୍ୟ ମିଳିନାହିଁ କି ତାଙ୍କ ଏଥିରେ ଭୂମିକା ଅଛି କି ନାହିଁ, ସେ ବର୍ତ୍ତମାନ ସୁଦ୍ଧା କିଛି କ୍ଲିୟର କରିନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ। ଆପଣ ଏଇଭଳି ଫଟୋ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଆପଣଙ୍କର ମନ୍ତବ୍ୟ ମଧ୍ୟ ଦିଅନ୍ତୁ, ଆପଣ ଏ ଫଟୋକୁ ଦେଖିକିନି କ'ଣ କହୁଛନ୍ତି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନେ ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।